ମର୍ଣ୍ଣିଂ। ବହୁତ ଦିନ ପରେ ମୋର ଗୋଟେ ଫେରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫେରେ, ସେଇଟା ବି ନୂଆ ଫୋନ୍ରେ ମୁଁ ଆପଣମାନଙ୍କୁ ବହୁତ ସାରା welcome କରୁଛି। ଆଜି ଭାବିଲି ସେମିତି ଟିକେ ସ୍ପେଶାଲ୍ କିଛି ଗୋଟେ ଅକେଜନ୍ ଅଛି ଘରେ, ଆଉ ଯଦି ସ୍ପେଶାଲ୍ ଅକେଜନ୍ରେ ହିଁ ତ ବ୍ଲଗ୍ ହେବନି, ଆଉ କେବେ ହିଁ ହେବ? ତ ମୁଁ ଆଜି ଭାବିଲି, ହଁ, ତା ସହିତ କିଏ ଜଣେ ଗୋଟେ ଆସିଛନ୍ତି ବି ଆମ ଘରକୁ, ସେଇଟା ବି ଦେଖେଇବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଆପଣଙ୍କ ସହିତ ତାକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ତାପରେ ବ୍ଲଗ୍ ଦେଖିବା ଯେ କ'ଣ କ'ଣ ଅଛି, କ'ଣ ପାଇଁକିନା ହିଁ ମୁଁ ବ୍ଲଗ୍ କରୁଛି। ତନ୍ନଣ। ଆଉ ଏ ଦୁଇ ଜଣ ତ ଏମିତି ହିଁ ବସିଛନ୍ତି। ଆଉ ଶୁଭ୍ରା, ତୋତେ ଆମ ଘରେ କେମିତି ଲାଗୁଛି? ବ୍ଲଗ୍ ପାଇଁକି କହିବୁନି ତ। ଚାଲନ୍ତୁ। ହଁ ମା, ଆଜି ଆମ ଘରେ କ'ଣ ହେଉଛି? ଓହୋ, ଆଜି କ'ଣ କ'ଣ ହବ? କଞ୍ଜପୁର କନ୍ୟା ପୂଜା ଯେଉଁ ଆସିବେ 9 ଜଣ ନା? କ'ଣ କ'ଣ ହବ ଆଜି ଖାଇବା ପାଇଁ? ଏଇଟା ସବୁ ହବ ଆଉ। ତ ସବୁ ତ ମାଉସୀ ବି ଆସିଯାଇଛି, ତ ରୋଷେଇ ଫୋଷେଇ ହେଉଛି। ଚାଲନ୍ତୁ ଦେଖିବା ମାଉସୀ କ'ଣ କରୁଛି। ଏଟା ତୁ କ'ଣ ବନଉଛୁ? କ୍ଷୀରି ହେଲା ପରେ କ'ଣ ହବ?
ହେଲା ପରେ ମିକ୍ସର ତରକାରୀ।
ତୁ ଟିକେ ଇଆଡ଼େ ଦେଖୁନୁ।
ମିକ୍ସର ତରକାରୀ ହବ। ପୁରୀ ହବ। ସୋଲା ଡାଲି ହବ। ଆଉ ଜିରା ରାଇସ୍ ହବ।
ଜୁସ୍ କେତେବେଳେ ଆସିବେ ସମସ୍ତେ ଖାଇବା ପାଇଁ? ସେ 12ଟା 1 ବେଳେ?
12ଟା 1ଟା ବେଳକୁ ପଳେଇ ଆସିବେ।
ଏଇଠି ବନା ବି ହେଇସାରିଲାଣି। ଏଟା ଖାଲି ପ୍ରସାଦ ପାଇଁ ବନା ହେଇଯାଇଛି। ଏଟା କ୍ଷୀରି ବନା ହେଇଯାଇଛି। ଏଠି ମା ଅଟା ଦଳିକି ରଖିଦେଇଛି ପୁରୀ ପାଇଁକିନା। ଆଉ ନା, ମୁଁ ଛୁଉନି। ଆମର ଏଇଠି ମାମାଲି ଆଜିକାଲି ଆମର ଏଇଠି ହିଁ କାମ କରୁଛି, ସେ ଏଇଠି ହିଁ ରହୁଛି ହିଁ, ଖାଲି ଖାଇବା ଟାଇମ୍ ହେଲେ ଯାଉଛି ହିଁ। ଆଉ ଏଇଟା ଆମର ଟିକେ ଟିକେ ଚେଞ୍ଜେସ୍ ସବୁ ହେଇଛି ହିଁ। ଏଇଟା ନୂଆ ରାସ୍ତା ଗୋଟେ ଆମର ହେଇଯାଇଛି ସେ ପଛ କରକୁ। ଦେଖ, କ୍ଲାରିଟି କେମିତି ଆସୁଛି ଦେଖ। ଆଉ ଆପଣମାନେ ବି ଏଇ ସେଲ୍ରେ କିଛି କିଣିଲେ କି ନାହିଁ, କମେଣ୍ଟ କରିକି ମୋତେ ନିଶ୍ଚୟ କହିବେ। ମୁଁ ଯେତିକି ଜାଣିଲି, ଫ୍ଲିପକାର୍ଟରେ ତ ଫୋନ୍ର ପ୍ରାଇସ୍ ବହୁତ ଡ୍ରପ୍ ହେଇଥିଲା, ବହୁତ, ମୋ ଜାଣିବାରେ। ତ ମୋତେ ଲାଗେ କି ଏଇଟା ଇୟର୍ର ସବୁଠୁ ବଡ଼ ସେଲ୍ ବୋଲିକିନା। ତ ସମସ୍ତେ ବହୁତ ଭଲ ଲାଭ ବି ଉଠେଇ ପାରିବେ। ମୁଁ ବି ଉଠେଇଛି। ଏକା ମୁଁ ଯାଉନି, ମୋ ପଛରେ ଏଇସବୁ ଗାଇଜ୍ ମାନେ ବି ଆସୁଛନ୍ତି। ଆକ୍ଚୁଆଲିର ଦୁଃଖର କଥା କି ଆମେ ଏତେ ଦୂର ତ ପଳେଇ ଆସିଲୁ, ହେଲେ ଚାବିଟା ଆଣିପାରିଲୁନି। ଆଉ ଏତେ ଖରା ହେଉଛି, ଆଉ ଏବେ ଆଉ ଚାଲିକି ଆସିପାରିବାନି। ତ ଆମେ ସନ୍ଧ୍ୟାବେଳେ ଆସିବା, ନହେଲେ ପଛରେ ଆସିବା। ଏଇଟା ହେଲା ତା ପୂର୍ବ ଦିନର କ୍ଲିପ୍, ଯେଉଁଦିନ ପରିବା ସବୁ ଗ୍ରୋସରୀ ରଖା ହେଉଥିଲା, ପରିବା କଟା ହେଉଥିଲା। ରାତି 1:30 2ଟା ଯାଏ ତ ସବୁ କାମ ଚାଲୁଥିଲା ହିଁ। ତାପର ଦିନ ମା ଆଉ ମାଉସୀକୁ ଟିକେ ମୁଁ ରଙ୍ଗ ଲଗେଇଦେଲି। ଛୋଟୁର ଖାଇବା ସକାଳେ ଖେଚୁଡ଼ି ଆରମ୍ଭ ହେଇଯାଇଥିଲା, ମାନେ ସରି, ମାନେ ରେଡ଼ି ହେଇଯାଇଥିଲା। ତ ସେ ତ ନିଜେ ଖାଇପାରିବନି, ତାକୁ ଟିକେ ଖୁଆଇବାକୁ ପଡ଼ିବ। ଏଟା ମା ଧାନ ଲଗେଇକି ରଖିଥିଲା ପୂଜା ପାଇଁ।
ଆମର ଗରମା ଗରମ କଫି ଢଳା ହେଉଛି।
ତ ସେଇଥିପାଇଁ କି ମା ସେଟା ଦେଖାଉଥିଲା। ଏଠି ଗରମା ଗରମ ଚା, ମାନେ ଚା, ସରି, ଗରମା ଗରମ କଫି ରେଡ଼ି ହେଇଯାଇଛି ଶୁଭ୍ରା ପାଇଁକି। ସେଠି ପୁରା ସରପ୍ରାଇଜ୍ କି ତାକୁ ଏତେ ଭଲ ପୁରା ଟ୍ରିଟ୍ କରାହେଉଛି। ଆକ୍ଚୁଆଲି ଅତିଥି ଦେବ ଭବ, ତ ସେଇଥିପାଇଁକିନା ତାକୁ ଟିକେ ଏତେ ପୁରା ଗେଷ୍ଟ ପରିକା ପୁରା ଭଲସେ ପୁରା ଟ୍ରିଟ୍ କରାହେଉଥିଲା ହେ। ଓକେ, ସେଠି ଗେସ୍ କରନ୍ତୁ ସେ ଛୋଟ ଛୁଆଟା କିଏ ବୋଲିକି।
ରୋଲ ବନାଇଥିଲି।
ହଁ, ଗୋଟେ ପନିର ରୋଲ୍ ଆମେ ଏଇଥରକ ନେଇକି ଯାଇଥିଲୁ। ତ ଆଜି ବି ତୁ ସେଇଟା ବି ଟିକେ ଖାଇବୁ ବ୍ରୋ। ସେଇଟା ବି ଆଟଲିଷ୍ଟ ତୁ ଯଦି ଫ୍ରାଏ କରିକି ଫ୍ରିଜରେ ରଖିଦେବୁ ଭାଇ, ନର୍ମାଲ ରୁଟି ବନେଇକିନା ଆରାମସେ କିଛି ତ ନାହିଁ, ପନିର ମାନେ ତୁ ଯେମିତି ଖାଉ ହୁଏ ସେମିତି।
କାଲି ଯିବି। ଆଜି, କାଲି, କାଲି, ଆଜି, କାଲି।
କାହିଁକି?
ଆଜି ନା କାଲି।
ଫୋନ ଲୁଚେଇ ଦେବି, ଚାର୍ଜର ଲୁଚେଇ ଦେବି, ବ୍ୟାଗ ଲୁଚେଇ ଦେବି, ଚପଲ ବି ଲୁଚେଇ ଦେବି। ଆଉ ତ ଯାଇପାରିବନି, ଖାଲି ଗୋଟେ
ବ୍ଲୁଟୁଥ ବି ଲୁଚେଇ ଦେବୁ।
ହେଲା ତ ମୁଁ ତୋତେ କାଲି ସେ ମାନେ ଦେଖନ୍ତୁ, ତୁ ସେ ଅଧିକ ମା ଟିକେ ମାନେ ଟିକେ ହେଲ୍ଦି ଖାଇବା ପ୍ରିଫର କରେ, ହେଲା, ନର୍ମାଲି।
ମୁଁ କିଛି ଖାଏନି କି?
ଖାଉଛେ, ବଟ୍ ଅଧିକ ଘରେ କ'ଣ ତୁ ମ୍ୟାକ୍ସିମମ୍ ଟାଇମ୍ ଇଏ ନା, ସେଟା ମୋ କହିବା କଥା, ପନିର ଆଉ କ୍ୟାବେଜ ଗୁଡ଼ା ଇଏ କରି ରଖିଦେବୁ ଆରାମସେ। ହଁ, ସଟେ ବାଲା, ହଁ, ସେଇଟା ହିଁ ମୁଁ ତୋତେ କହିବା।
ସବୁଦିନ ହେଲ୍ଦି ଖାଉଛି, ମଝିରେ କେବେ।
ନା।
ଦିଦି ଏମିତି
ତୁ ଯୋଉଟା ପନିର ବାଲା କହୁଛୁ ହିଁ, ସେଇଟା ହିଁ ମୁଁ ତାକୁ କହୁଛି କି ସଟେ କରିକି ରଖିଦେବୁ।
ତାପରେ ରୁଟିରେ ରୋଲ ବନେଇକି।
ହଁ, ଆଉ ବହୁତ ଟେଷ୍ଟି। ଭାଇ ତ ଏଇଥରକ କ'ଣ କହିଥିଲା ଜାଣିଛୁ? ତାକୁ ସୋୟାବିନ୍ ପସନ୍ଦ ତ କହିଥିଲା କି ତୁ ସୋୟାବିନ୍ ଦବୁନି ମା, ସେଇ ରୋଲ ହିଁ କରିକି ଦବୁ।
ଯୋଉ ସମର ଭ୍ୟାକେସନ
ସନ୍ତୁଳା ନହେଲେ ନାଉ ତରକାରୀ ଦବୁ ଆଉ ସନ୍ତୁଳା ଦବୁ।
ସମର ଭ୍ୟାକେସନ ମାଉସୀ।
ମାନେ ତାକୁ ସନ୍ତୁଳାରେ କେମିତି ହୁଏ କଥା, ଆମର କ୍ଷୀର ଫିର ଦେଇକିନା ଆମ ଘରେ ହିଁ ହୁଏ। ଓକେ, ତୁ ସେ ସନ୍ତୁଳାଟା ଟ୍ରାଏ କରିବୁ ବି, ହଁ।
ଲାଉରେ ବି କ୍ଷୀର ପଡ଼େ।
ନାଇଁ, ତାକୁ ଲାଉ ସନ୍ତୁଳା ଦବୁ, ସେ ସନ୍ତୁଳା
ଜାଣିଛୁ ଗୋଟେ କଥା ଶୁଣୁ।
କରିପାରୁଛି, ସେ କରିପାରେ ନା, ସେ ଅଲଗା ମସଲା ମସଲି ବନଉଛି, ଏଇଗୁଡ଼ାକରେ ଇଚ୍ଛା ହଉଛି ଆଉ।
ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁକିନା ଆମ ଘରେ ପୂଜା ହେଇଥିଲା। ମା ଭାବିଥିଲା ଆର ବର୍ଷ କରିବା ପାଇଁକି, ହେଲେ ତାର ଗୋଡ଼ ଏତେ ଭଲ ନଥିଲା, ତ ସେଥିପାଇଁକି ଆର ବର୍ଷ କରିପାରିନଥିଲା। ହେଲେ ଯାହା ହଉ, ଏଥରକ ମାଆଙ୍କ ଦୟାରୁ ତାର ଗୋଡ଼ରେ ଟିକେ ଏବେ ଆର ବର୍ଷ ଅପେକ୍ଷା ଏବେ ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି, ତ ସେଇଥିପାଇଁକିନା ସେ ଏ ବର୍ଷ ପୂଜାଟା କରିଲା ହିଁ। ଏଠି ମାଆଙ୍କର ଟିକେ ସିଙ୍ଗାର ତାଙ୍କୁ ସଜେଇ ଦେଉଥିଲା। ମୁଁ ଯେତିକି ଜାଣିଛି, 9 ଜଣ ୟା 12 ଜଣ ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ନେଇକିନା କରିପାରିବେ। ହେଲେ ଆମେ 9 ଜଣକୁ ନେଇଥିଲୁ ହିଁ, 9 ଜଣ କନ୍ୟାକୁ ହିଁ ନେଇଥିଲୁ। ତ ତା ସହିତ ଆମେ ଛୋଟ ଛୋଟ କିଛି ଗିଫ୍ଟ ହ୍ୟାମ୍ପର ବି ରେଡ଼ି କରିଥିଲୁ ତାଙ୍କ ପାଇଁକି। ସେଥିରେ ଟିକେ pencil box, hair band, bracelet, clip, clutcher ବଗେରା ଏଗୁଡ଼ା ସବୁ ଦିଆହେଇଥିଲା। ମାଆଙ୍କର ପ୍ରଥମେ ମାଆଙ୍କୁ ଭୋଗ ଲଗେଇ ସାରିଲା ପରେ ହିଁ ତାପରେ ଆରମ୍ଭ ହେବ ସେମାନଙ୍କର ଖାଇବା, ସେମାନଙ୍କୁ ଖାଇବା ପିଇବା ଦେବା। ଆଉ ଏଗୁଡ଼ା ସବୁ ମା ବହୁତ ସାରା ଜିନିଷ ହିଁ ଆର ବର୍ଷରୁ କିଣିକିନା ପ୍ରିପେୟାର କରିକି ରଖିଥିଲା। ହେଲେ ତା ଗୋଡ଼ଟା ଆର ବର୍ଷ ବହୁତ ପେନ୍ ହେଉଥିଲା, ତ ସେଥିପାଇଁକି ସେ ଏତେ ସବୁ କରିବା ତ ତା ଏକଲା ତା ଦ୍ୱାରା ସମ୍ଭବ ନୁହେଁ, ତ ସେଇଥିପାଇଁ କରି ହିଁ ନଥିଲା। ଆଉ ଏଥରକ ମାଉସୀ ବି ଆସିକି ବହୁତ ସାରା ବି ହେଲ୍ପ ବି କରିଦେଇଛି। ମାଆଙ୍କର ପ୍ରସାଦ ପାଇଁକିନା ମା ପୁରୀ ବନେଇଥିଲା, ସୋଲା ଡାଲି, ଆଉ ଏଇଠି କ୍ଷୀରି ବନେଇଥିଲା, ଆଉ କଳା ଚଣା ବି ଯେଉଁ ଭୋଗ ଦିଆଯାଏ ସେଗୁଡ଼ା ସବୁ ବି ବନେଇକିନା ରଖିଥିଲା। ପ୍ରଥମେ ଏଇଠି ମାଆଙ୍କୁ ଭୋଗ ଲାଗିଯାଉଛି। ମାଆଙ୍କର ବି ମାନେ ମୁଁ ଦେଖିଛି ବହୁତ ଜଣଙ୍କର ବି ପ୍ରଥମ ନବରାତ୍ରିର ପ୍ରଥମ ଦିନରୁ ହିଁ ମାଆଙ୍କର ଫଟୋ ରଖିକିନା ପୂଜା ହୁଏ, ଆଉ ନବରାତ୍ରି ଦିନ କଞ୍ଜକ ବି ଡାକିକିନା ବି ପୂଜା କରନ୍ତି ହିଁ। ହେଲେ ଆମର ପ୍ରଥମ ଦିନରୁ ନୁହେଁ, କଞ୍ଜକ ଦିନ ହିଁ ମାଆଙ୍କର ପୂଜା ହେଲା। ଆଉ ମାଆଙ୍କର ମା ଧାନ ଆଗରୁ ଲଗେଇ ଦେଇଥିଲା ପୂଜା କରିକିନା, କିନ୍ତୁ ହେଲେ ଆଜି ମାଆଙ୍କର ପୂଜା ଲାଗିକିନା ଆମର କଞ୍ଜକ ପୂଜା ଆରମ୍ଭ ହେଲା। ଏଠି ସମସ୍ତଙ୍କୁ ମା ଆଳତି ଦେଉଥିଲା, ଆଉ ସମସ୍ତେ ଆଳତି ନେବେ, ଆଉ ମା ତା ଛୋଟୁନୁକୁ ଦେବନି, ଏଇଟା ତ ହେଇ ହିଁ ପାରିବନି। ତ ମା ଟିକେ ନେଇକିନା ଛୋଟୁନୁକୁ ଦେଇଦେଲା ଆଳତି। ଭିତରେ ଏତେ ଜାଗା ନାହିଁ, ଆଉ ବହୁତ ମାନେ ଯାହା ବେଲେ କେତେ 20 20 ଲୋକ ପାଇଁ ହେଉଛି ନା ମା, ତ ସେଇଥିପାଇଁ ବାଲକୋନିରେ ହେଉଛି। ଏଇଟା ଏବେ ମିକ୍ସ ଭେଜ୍ ଚାଲିଛି, ପରିବା ସବୁ ଛଣାଛଣି ହେଇକିନା ରନ୍ଧା ହେଇଯାଇଛି। ଏଇଠି ନୁହେଁ କି ଏଇଠି ସେ ଅଳତାର ରଙ୍ଗ ପଡ଼ିଯାଇଛି, ବିଲେଇ ଗୁଡ଼ା ପକେଇଦେଲେ। ଏଇଠି ମସଲା ପୁରା କଷା ହେଇଗଲାଣି।
କାଜୁଟା ଦେନି।
ଆଉ ଆଜି କେତେ ଖରା ହେଉଛି କେତେ। ଆଉ ମୁଁ ଗାଧେଇକିନା ବି ଫ୍ରେଶ୍ ହେଇକି ବି ଆସିଗଲିଣି। ତ ଏବେ ସବୁ କନ୍ୟାମାନେ ଆସିଯିବେ, ତାଙ୍କର ପୂଜା ଷ୍ଟାର୍ଟ ହେବ। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ତାଙ୍କୁ ଯିବା, ଆଉ ଥରେ ଟିକେ ଡାକିଦେବା ତାଙ୍କୁ। ମୁଁ ଆକ୍ଚୁଆଲି ସେତେବେଳେ ବ୍ଲଗ୍ଟା କରିବା ପାଇଁ ଭୁଲି ଯାଇଥିଲି, ଏତେ ଖରାରେ ମୋର ମାଇଗ୍ରେନ୍ ହିଁ ବାହାରିଗଲା। ତ ତାଙ୍କୁ ଆମେ ଯାଇଥିଲୁ 9ଟା 10ଟା ବେଳେ ଥରେ, ଆମେ ତାଙ୍କୁ କହିଦେଇକି ଆସିଛୁ ଇନଭାଇଟ୍ କରିକି। ଏବେ ଯିବୁ, ସବୁ ସରିଗଲାଣି। ଏବେ ଆସିଲେ ତାଙ୍କର ପୂଜା ହେବ, ଅଳତା ଲଗା ହେବ, ଥଣ୍ଡା ବଗେରା କିଛି ପିଆ ପିଇ କରିବେ। ତ ସେଇଥିପାଇଁ କିନା ତତେ ଚାଲନ୍ତୁ ତାଙ୍କୁ ଯାଇକି ଡାକିଦେବା। ଏଇଠି ସମସ୍ତେ ଆସିଯାଇଛନ୍ତି। ତ ତାଙ୍କର ପ୍ରଥମେ ହଳଦୀ ପାଣିରେ ପାଦ ଧୁଆ ହେଉଛି। ପ୍ରଥମେ 2 ଜଣ ଆସିଥିଲେ, ତାପରେ ବାକି ସମସ୍ତେ 7 ଜଣ ଯାକ ଆସିଥିଲେ, ଆଉ ତାଙ୍କୁ ନେଇକିନା ଆସିଥିଲା ଆମ ଦୀପା।
ଆକ୍ଚୁଆଲି ସେଦିନ ମୋର ମାଇଗ୍ରେନ୍ ହେଇଯାଇଥିଲା, ତ ଦୀପା ବହୁତ ବହୁତ ହେଲ୍ପ କରିଥିଲା ସମସ୍ତଙ୍କୁ ଖାଇବା ପିଇବା, ସଜାସଜି, ବହୁତ ଅଳତା ବି ଲଗେଇ ଦେଇଥିଲା। ଆକ୍ଚୁଆଲି ମୁଁ ଭିଡ଼ିଓ ଥ୍ରୁରେ ତାକୁ thank you କହିଦେଉଛି। ଏଇଟା ଟିକେ ଆମକୁ welcome କରାହେଉଛି। ଆଜକେ ଦୀପା ବି ଆସିଲା, ତ ତାକୁ ବି ଆମକୁ ଟିକେ welcome କରିବାକୁ ପଡ଼ିବ। ଏଠି ପ୍ରଥମେ ନିଆହେଲା ଜେଜେଙ୍କୁ ଦେବା ପାଇଁକି। ଜେଜେଙ୍କୁ ଦେଇକି ଆସିଲା ପରେ ସମସ୍ତଙ୍କୁ ପ୍ରଥମେ ଥଣ୍ଡା ଦିଆହେଉଛି, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା ପାଇଁ। ତାପରେ ମୁଁ ଟିକେ କିଛି ଅଳତା ଲଗେଇଦେଲି, ଦୀପା ବି କିଛି ଅଳତା ଲଗେଇଦେଲା। ମୁଣ୍ଡରେ ବାନ୍ଧିବା ପାଇଁ ସେମାନଙ୍କର ମୁକୁଟ ଟାଇପ୍ର ବି ଆସିଥିଲା। ଏଇଟାକୁ ଏକ୍ଜାକ୍ଟଲି କ'ଣ କୁହନ୍ତି ମୁଁ ତ ଜାଣିନି, ହେଲେ ମୁଁ ଆକୁ ମୁକୁଟ ହିଁ କୁହେ। ତ ସମସ୍ତଙ୍କ ପାଇଁକି ମୁକୁଟ ଆସିଥିଲା, ମାଉସୀ ପିନ୍ଧେଇ ବାନ୍ଧି ଦେଉଛି। ତାପରେ ମୁଁ ଏଠି ସମସ୍ତଙ୍କୁ ସେ ଯେଉଁ ମା ପୂଜା କରିଥିଲା ମାଆଙ୍କ ପାଖରେ, ସେ ଧାଗାଟାକୁ ସମସ୍ତଙ୍କ ହାତରେ ବି ଛୋଟ ଛୋଟ କରିକିନା ଆମେ ବାନ୍ଧିଦେଲୁ। ବାନ୍ଧି ସାରିଲା ପରେ ଏବେ ସମସ୍ତଙ୍କର ଆସିଲା ଫୁଲମାଳ। ତ ସମସ୍ତେ ପୁରା ଦେଖନ୍ତୁ କେତେ ସମସ୍ତେ ପୁରା ଛୋଟ ଛୋଟ ମାଆଙ୍କ ପରିକା କ୍ୟୁଟ୍ କ୍ୟୁଟ୍ ଦେଖାହେଉଛନ୍ତି। ମୋତେ ପୁରା କ୍ୟୁଟ୍ ଦେଖା। ଆଉ ଏ ଦୁଇ ଜଣଙ୍କର ତ ପୂଜା କରିବା କଥା ନୁହେଁ ହିଁ, ଫାଲତୁରେ ବସି ପାରିଥିଲେ ନା। ମୁଁ ମଜାକ କରୁଛି। ଏମାନେ ବି ଦୁଇ ଜଣ ପୂଜା ହିଁ ହେଉଥିଲେ ହିଁ। ସୋ ପୂଜା ସରିଲାଣି। ସେତେବେଳୁ ବହୁତ ମାନେ ମେନ୍ ହେଲା କରେଣ୍ଟ ନଥିଲା ସେଦିନ, ଆଉ ଉପରେ ଏତେ ଗରମ ହେଉଥିଲା କୁହନ୍ତୁନି, ବହୁତ ଗରମ। ମା ଚନ୍ଦନ ସିନ୍ଦୁର ଟୀକା ଲଗେଇକି ବନ୍ଦାପନା କରିଦେଲା। ଯେମିତି ଆମେ ମାଆଙ୍କୁ ହିଁ ସିଙ୍ଗାର କରିକି ଭଲସେ ପୂଜା କରନ୍ତି, ଆଳତି ଦିଅନ୍ତି, ସେମିତି ହିଁ ଏମାନେ ହିଁ 9 ଜଣ ଆସିଛନ୍ତି ମାଆଙ୍କ ରୂପରେ ହିଁ ଘରକୁ। ତ ସେମିତି ହିଁ ତାଙ୍କୁ ମୁକୁଟ, ଫୁଲ, ଅଳତା, ଆକ୍ଚୁଆଲି ମେହେନ୍ଦି ବି ଲଗେଇବାର ଥିଲା, ହେଲେ ଆମେ ଭାବିଲୁ କି ମେହେନ୍ଦି ଲଗେଇଲେ ଟିକେ ଟାଇମ୍ ଲାଗିବ ଶୁଖିବା ପାଇଁକି। ଆଉ ସେତେବେଳେ ବହୁତ ଲେଟ୍ ବି ହେଇଗଲାଣି, 12:30 1 ହେଲାଣି। ଛୋଟ ଛୁଆ ଗୁଡ଼ା ନା, ଜଲ୍ଦି ଖାଇଦେବେ। ତ ଆମେ ସେଥିପାଇଁ ସବୁ ଜିନିଷ ଗୁଡ଼ା ବହୁତ ଜଲ୍ଦି ଜଲ୍ଦି କରୁଥିଲୁ। ଆଉ ତାପରେ ବି କହିଥିଲି ବହୁତ ଗରମ ବି ଲାଗୁଥିଲା। ତ ଏଠି ସମସ୍ତଙ୍କ ପାଇଁକି ପ୍ଲେଟ୍ ମୁଁ ଲଗାଉଥିଲି ହିଁ। ଆକ୍ଚୁଆଲି ଏସବୁ ପ୍ଲେଟ୍ ଆମେ ତାଙ୍କ ପାଇଁକି ହିଁ ଆଣିଥିଲୁ। ଖାଇସାରିଲା ପରେ ସେମାନଙ୍କୁ ପ୍ଲେଟ୍ ବି ଦିଆହେଇଗଲା। ଦେଖନ୍ତୁ, ମୁଁ କହୁଥିଲି ନା ଦୀପା ସେଦିନ ବହୁତ ହେଲ୍ପ କରିଛି। ଦେଖନ୍ତୁ, ସେ ସର୍ଭ ବି କରିଦେଉଛି ସମସ୍ତଙ୍କୁ ହିଁ। ଆ ସହିତ ତଳେ ଆମ ଦୋକାନ ପିଲାମାନେ ବି ଖାଇବା ଖାଉଥିଲେ ବି, ସେଠି ବି ସେମାନଙ୍କ ପାଇଁକି ବି ଖାଇବା ଯାଉଥିଲା। ଆଉ ଏଠି ଆମର ପାଣି ସର୍ଭ କରୁଛନ୍ତି ଶୁଭ୍ରା। ତ ସମସ୍ତେ ମିଶିକିନା ଟିକେ ଟିକେ କାମ କରିଦେଲୁ, ତ ଜଲ୍ଦି ଜଲ୍ଦି ସରିଗଲା ଆଉ ବହୁତ ଭଲ ଭଲରେ ହେଇଗଲା। ବାସ୍ ମାତାରାଣୀଙ୍କ ଆଶୀର୍ବାଦ ଥାଉ, ମୋ ମାଆର ଗୋଡ଼ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଯଦି ମୋ ଭଏସ୍ କ୍ଲିଅରଲି ଆପଣମାନଙ୍କୁ ଶୁଭୁନି, ତ ସେଥିପାଇଁକିନା I am extremely sorry. Actually ଥଣ୍ଡା ଧରିଛି ବୋଲିକିନା ଭଏସ୍ଟା ମୋର ଏମିତି ଶୁଭୁଛି। କ୍ଲିଅରଲି ମୋତେ ଲାଗୁଛି କ୍ଲିଅରଲି ମାଇଟ୍ ବି ଶୁଭୁ ନଥିବ ଆପଣମାନଙ୍କୁ। ତ ଏମିତି ସବୁ ଖାଇବା ପିଇବା ସରିଲା ପରେ ଆମେ ଯେତିକି ତାଙ୍କମାନଙ୍କ ପାଇଁକି ଛୋଟ ଗିଫ୍ଟ ହ୍ୟାମ୍ପର ମାନେ ବନେଇଥିଲୁ, ଯାହା ବି ଆପଣଙ୍କୁ କହିଥିଲି ଗିଫ୍ଟ ଆଇଟମ୍ରେ, ସେଥିରେ ଆମେ ସେ ଯେଉଁ ପ୍ଲେଟ୍ରେ ତାଙ୍କ ପାଇଁ ଯେଉଁ ପ୍ଲେଟ୍ ଆସିଥିଲା, ସମସ୍ତଙ୍କୁ ତାଙ୍କ ପ୍ଲେଟ୍ ଦିଆଗଲା। କ'ଣ ପାଇଁ ନା ତାଙ୍କ ପାଇଁକି ହିଁ ସେସବୁ ପ୍ଲେଟ୍ ଆସିଥିଲା। ତ ସେଇ ପ୍ଲେଟ୍ରେ ମା କହୁଥିଲା କିଛି ଚାଉଳ ଆଉ ଫଳ ଦେବା କଥା। ତ ମା ସେଇଥିପାଇଁକି ଗୋଟେ କଦଳୀ ଆଉ ଚାଉଳ ଆଉ ତାଙ୍କ ପ୍ଲେଟ୍ ସହିତ ତାଙ୍କୁ କିଛି ମାନେ ଦକ୍ଷିଣା ଯେମିତି ଦିଅନ୍ତି ହିଁ, ସେମିତି ତାଙ୍କ ବ୍ୟାଗରେ ଦେଇକିନା 50 ଟଙ୍କା ପରିକା। ଏମିତି ହିଁ ଆମ ପୂଜା ସରିଲା। ଲାଷ୍ଟରେ ମା ସମସ୍ତଙ୍କର ଆଶୀର୍ବାଦ ନେଲା, କାରଣ ଏମାନେ ତ ଆମର ଦେବୀ ମା ହିଁ ଆସିଛନ୍ତି ନା ଆମ ଘରକୁ। ତ ଏମିତି ହିଁ ଥିଲା ଆମର କଞ୍ଚକ ପୂଜା। ଯଦି କିଛି ପୂଜାରେ ଭୁଲ ଥିବ ହିଁ, ତାହେଲେ କ୍ଷମା କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।